ହୀରାକୁଦ ଏବେ ଟଳମଳ। ସ୍ଥିତି ଅସମ୍ଭାଳ, ଖୋଲିଲା 20ଟି ଗେଟ୍। ଫୁଲିଛି ମହାନଦୀ, ବଢ଼ୁଛି ହୀରାକୁଦ ଜଳସ୍ତର। ଖୋଲିପାରେ ଆଉ 10 ଗେଟ୍। ମାଡ଼ି ଆସୁଛି ଭୟଙ୍କର ବିପଦ। ପୁଣି ଥରେ ଜଳପ୍ରଳୟ ହେବ ଓଡ଼ିଶାରେ, ବୁଡ଼ିଯିବ ଓଡ଼ିଶା। ଓଡ଼ିଶାରେ ତାଣ୍ଡବ ରଚିବାକୁ ଯାଉଛି ହୀରାକୁଦର ପାଣି। ଖୋଲିଛି ହୀରାକୁଦର ମୋଟ 20ଟି ଗେଟ୍। ଚାରିଆଡ଼େ କେବଳ ହାହାକାର। ହୀରାକୁଦକୁ ନେଇ ବୃଦ୍ଧି ପାଉଛି ବିପଦ। ଏବେ ହୀରାକୁଦକୁ ପ୍ରତି ସେକେଣ୍ଡରେ ପଶୁଛି 4,50,812 କ୍ୟୁସେକ୍ ଜଳ। ହେଲେ ନିଷ୍କାସିତ ହେଉଛି ମାତ୍ର 3,52,051 କ୍ୟୁସେକ୍ ପାଣି। ଏବେ ମହାନଦୀ ଧୀରେ ଧୀରେ ଫୁଲିବାକୁ ଥିବାବେଳେ ଅନ୍ୟପଟେ ବଢ଼ିବାରେ ଲାଗିଛି ହୀରାକୁଦର ଜଳସ୍ତର। ଛତିଶଗଡ଼ ତାର କଲମା ବ୍ୟାରେଜର ସମସ୍ତ 66 ଗେଟ୍ ଖୋଲି ଦେଇଥିବାରୁ ହୀରାକୁଦକୁ ପଶୁଛି ଅଧିକାଂଶ ଜଳ। ଓଡ଼ିଶା ପାଇଁ ବିପଦ ବଢ଼ାଇବାରେ ଲାଗିଛି ଛତିଶଗଡ଼। ଏବେ ବି ବନ୍ଦ କରୁନି କଲମା ଗେଟ୍। ଏଣୁ ଛତିଶଗଡ଼ରୁ କ୍ରମାଗତ ଭାବେ ହୀରାକୁଦକୁ ପଶୁଛି ପାଣି। ଖାସ୍ ଏଥିପାଇଁ ରାଜ୍ୟରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଏଣୁ ଏବେ ସବୁଠି ଭୟ ଓ ଆତଙ୍କ। ନଦୀକୂଳିଆ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି ହୀରାକୁଦ ବନ୍ଧ। ଏବେ ବନ୍ୟା ଜଳ ରାସ୍ତାଘାଟରେ ସୁଅ ଛୁଟୁଥିବା ବେଳେ ଘରେ ବି ପଶିଲାଣି ବର୍ଷା ସହ ବନ୍ୟା ପାଣି। ଓଡ଼ିଶାବାସୀ ଭୟ ଓ ଆଶଙ୍କାରେ ଥରୁଥିବା ବେଳେ ଆଜି ପୁଣି ଖୋଲିଛି ହୀରାକୁଦର 20ଟି ଗେଟ୍। ଛତିଶଗଡ଼ର ମନମାନି ଯୋଗୁଁ ଏହାର ଫଳ ଭୋଗିବାକୁ ଯାଉଛନ୍ତି ବିଚରା ଓଡ଼ିଶାବାସୀ। ପୁନର୍ବାର ଛତିଶଗଡ଼ ମନ ଇଚ୍ଛା ପାଣି ଛାଡ଼ୁଥିବାରୁ ଏବେ ଫୁଲିବାରେ ଲାଗିଛି ହୀରାକୁଦ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, 20ଟି ଗେଟ୍ ଖୋଲିବା ପରେ ବି ଏବେ ହୀରାକୁଦର ଜଳସ୍ତର ରହିଛି 621 ଫୁଟ। ହୀରାକୁଦର ମୋଟ ଜଳଧାରଣା କ୍ଷମତା 630 ଫୁଟ, ମାତ୍ର ପାଣି 620 ଫୁଟ ଟପିଲେ ଟଳମଳ ହୁଏ ବନ୍ଧ। ଏଣୁ ପରିସ୍ଥିତି ବିଗିଡ଼ିଯିବା ପୂର୍ବରୁ ବାଧ୍ୟ ହୋଇ ବନ୍ଧ କର୍ତ୍ତୃପକ୍ଷ ଖୋଲିଛନ୍ତି 20ଟି ଗେଟ୍। ଏବେ 20ଟି ଗେଟ୍ ଦେଇ ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ଜଳ। ଏବେ ରାଜ୍ୟରେ ବର୍ଷାର ପରିମାଣ କମିଥିଲେ ସୁଦ୍ଧା ହୀରାକୁଦର ଜଳସ୍ତର କିନ୍ତୁ ବୃଦ୍ଧି ପାଇବାରେ ଲାଗିଛି। ସମଗ୍ର ଓଡ଼ିଶାରେ ଯେତିକି ପରିମାଣରେ ବର୍ଷା ହେଉଛି, ସବୁ ଜଳ ପଶିଥିଲା ହୀରାକୁଦ ଜଳଭଣ୍ଡାରକୁ। ଅପରପକ୍ଷରେ ଓଡ଼ିଶାରେ ଯେତେ ଯେତେ ଚିନ୍ତା ବଢ଼ିବାରେ ଲାଗିଛି, ସେତିକି ହଇରାଣ କରୁଛି ଛତିଶଗଡ଼। ଛତିଶଗଡ଼ ଆଗପଛ କିଛି ଚିନ୍ତା ନକରି ମନ ଇଚ୍ଛା ପାଣି ଛାଡ଼ିଛି ଓଡ଼ିଶାକୁ। ଏଣୁ ଛତିଶଗଡ଼ର ସବୁ ଜଳ ଏବେ ହୀରାକୁଦରେ ପଶିବାରେ ଲାଗିଛି। କରାଳ ରୂପ ନେଇ ମାଡ଼ି ଆସୁଛି ପାଣି। ଏଣୁ ଏବେ ବୁଡ଼ିବ ଅଧା ଓଡ଼ିଶା। ଓଡ଼ିଶାରେ ତାଣ୍ଡବ ସୃଷ୍ଟି କରିବ ହୀରାକୁଦର ପାଣି। ଏବେ 20ଟି ଗେଟ୍ ଖୋଲିଥିବାରୁ ଲୋକେ ଭୟଭୀତ ହୋଇଗଲେଣି। ସମସ୍ତେ ଚିନ୍ତାରେ ପଡ଼ିଲେଣି, କାଳେ ଆମ ଘରେ ପଶିବ କି ହୀରାକୁଦ ପାଣି। କାରଣ ତଳିଆ ଅଞ୍ଚଳରେ ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଏବେ 20ଟି ଗେଟ୍ ଖୋଲିଥିବାରୁ ଆଗକୁ ପରିସ୍ଥିତି କ'ଣ ହେବ ବୋଲି ଭୟରେ ଓଡ଼ିଶାବାସୀ। ସେପଟେ ପରିସ୍ଥିତି ଏବେ ବି ସଙ୍କଟାପନ୍ନ ଥିବାରୁ ଆଗକୁ ଆହୁରି 10ଟି ଗେଟ୍ ଖୋଲିବାକୁ ସୂଚନା ଦେଇଛନ୍ତି ବନ୍ଧ କର୍ତ୍ତୃପକ୍ଷ। ଏଣୁ ଚାରିଆଡ଼େ ଏବେ ଭୟ ଓ ଆତଙ୍କରେ କାନ୍ଦୁଛନ୍ତି ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।